ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11th July 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ହେଲେ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଆମେ ଷ୍ଟଡି ହାଟ୍ ଓଡ଼ିଆ ଅଫିସିଆଲ୍ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 11th July 2020ର important current affairs questions answer video. Question number 1. In July 2020, the government allowed how many poor women in crores to avail of three free LPG cylinders till September 2020? July 2020ରେ ସରକାର ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ତିନୋଟି ମାଗଣାରେ ଏଲ୍ପିଜି ସିଲିଣ୍ଡରର ଲାଭ ଉଠାଇବା ପାଇଁ କେତେ କୋଟି ଗରିବ ମହିଳାମାନଙ୍କୁ ଅନୁମତି ଦେଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 7.4 crore। Option A ହେଉଛି ସଠିକ୍ ଆନ୍ସର। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ 8 ଜୁଲାଇ 2020ରେ କୃଷକ ଏବଂ କୃଷି ଅବସଂରଚନାକୁ ସମର୍ଥନ କରିବା ପାଇଁ 1 ଲକ୍ଷ କୋଟି ଟଙ୍କାର ଧନ ଆବଣ୍ଟନ କରିବା ପାଇଁ ମଞ୍ଜୁରୀ ଦେଇଦେଲେ। କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ନିଷ୍ପତ୍ତିଟି ନିଆଗଲା, ଏହା କ'ଣ କରିବ ନା ଏଗ୍ରିକଲଚର ଇକୋସିଷ୍ଟମ୍ ଯେଉଁ ରହିଛି, ତାକୁ ଷ୍ଟ୍ରେନ୍ଥେନ୍ କରାଯାଇପାରିବ। ଏହା ସହିତ କେନ୍ଦ୍ର ସରକାର ସେପ୍ଟେମ୍ବର 2020 ପର୍ଯ୍ୟନ୍ତ 7.4 କୋଟି ଗରିବ ମହିଳାମାନଙ୍କୁ ତିନୋଟି ମାଗଣାରେ ଏଲ୍ପିଜି ସିଲିଣ୍ଡରର ଲାଭ ଉଠାଇବା ପାଇଁ ମଧ୍ୟ ଅନୁମତି ଦେଲେ। ପ୍ରଥମେ ଏପ୍ରିଲ ଠାରୁ ଜୁନ୍ 2020 ମଧ୍ୟରେ ଏହି ଯେଉଁ କୋଟା ଥିଲା, ତାକୁ ଲାଭ ଉଠାଇବାର ଥିଲା ଏବଂ ଲୋକ ମଧ୍ୟ ଉଠାଇ ସାରିଛନ୍ତି। ଦ୍ୱିତୀୟ question, which of the following has signed singer Sukhbir Singh as its brand ambassador in July 2020? July 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗାୟକ ସୁଖବୀର ସିଂଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଲକ୍ଜରୀ ରାଇଡ୍। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଲକ୍ଜରୀ ରାଇଡ୍ ପୂର୍ବ ସ୍ୱାମିତ୍ୱ ବାଲା, ମାନେ ପୂର୍ବ ମାଲିକାନା ଯୁକ୍ତ ମଲ୍ଟି ବ୍ରାଣ୍ଡ ଲକ୍ଜରୀ କାର୍ ସୋରୁମ୍ର ସିରିଜ୍ ପାଇଁ ଗାୟକ ସୁଖବୀର ସିଂଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ରୂପରେ ସାଇନ୍ କଲା। ତେବେ ବର୍ତ୍ତମାନ ସୁଖବୀର ସିଂ ଆଗକୁ ଲକ୍ଜରୀ ରାଇଡ୍ ତରଫରୁ ଯାହା ବି ପ୍ରଡକ୍ଟ ଆସୁଛି କିମ୍ବା ଯାହା ବି ତାଙ୍କର ଇନିସିଏଟିଭ୍ ହେଉଛି, ତାର ମାର୍କେଟିଂ ଅଭିଯାନରେ ଦେଖାଦେବେ। ଏହି ଲକ୍ଜରୀ ରାଇଡ୍ କମ୍ପାନୀର ସ୍ଥାପନା ସୁମିତ ଗର୍ଗ, ଧ୍ୟାନୁ ଦାସ, ବିକ୍ରମ ପନ୍ନୁ ଏବଂ ବିଶାଲ ପନ୍ନୁ 2015 ମସିହାରେ କରିଥିଲେ। Question number 3. In July 2020, Jones Lang LaSalle JLL Biennial Global Real Estate Transparency Index has been released. How many countries has it covered? July 2020ରେ Jones Lang LaSalle JLL ର ଦ୍ୱିବାର୍ଷିକ Global Real Estate Transparency Index ଜାରି କରାଗଲା। ତେବେ ଏହା କେତୋଟି ଦେଶକୁ କଭର କରିଛି ତାର ଇଣ୍ଡେକ୍ସରେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 99। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଭାରତର ରିଅଲ ଇଷ୍ଟେଟ୍ ଉଦ୍ୟୋଗ ଜୋନ୍ସ ଲ୍ୟାଙ୍ଗ ଲାସେଲ୍ JLL ର ଦ୍ୱିବାର୍ଷିକ Global Real Estate Transparency Index GRETIରେ ବୈଶ୍ୱିକ ଏବଂ କ୍ଷେତ୍ରୀୟ ରୂପରେ ସବୁଠାରୁ ବଡ଼ ସୁଧାରରେ ଏକ ରୂପରେ ଦର୍ଜ କରିଛି। ମାନେ ବଡ଼ ସୁଧାର ଦେଖାଇଛି ଭାରତର ରିଅଲ ଇଷ୍ଟେଟ୍ ଉଦ୍ୟୋଗ ଏହି ର୍ୟାଙ୍କିଙ୍ଗରେ ବା ଯେଉଁ ତାଙ୍କ ଯେଉଁ ଇଣ୍ଡେକ୍ସ ଜାରି କରାଯାଇଅଛି। ଭାରତର ସୂଚକାଙ୍କ ବିଶ୍ୱସ୍ତରରେ 34ତମ ସ୍ଥାନରେ ରହିଛି, ମାନେ ଭାରତ 34th ର୍ୟାଙ୍କିଙ୍ଗରେ ରହିଛି 99ଟି ଦେଶମାନଙ୍କ ମଧ୍ୟରୁ। ତେବେ ଏଇ ଯେଉଁ ର୍ୟାଙ୍କିଙ୍ଗ ବା ଇଣ୍ଡେକ୍ସ ଜାରି କରାଯାଇଛି JLL ତରଫରୁ, ସେଥିରେ ଚୀନର ର୍ୟାଙ୍କ ରହିଛି 32nd, ଥାଇଲାଣ୍ଡର 33rd, Bharat 34th, Indonesia 40th, Philippines 44th ଏବଂ ଭିଏତନାମ 56th ପୋଜିସନରେ ରହିଛନ୍ତି, ର୍ୟାଙ୍କିଙ୍ଗରେ ରହିଛନ୍ତି। ଜୋନ୍ସ ଲ୍ୟାଙ୍ଗ ଲାସେଲ୍ ତରଫରୁ ଏ ଯେଉଁ 1999ରୁ ଏହା ରିଅଲ ଇଷ୍ଟେଟ୍ ପାରଦର୍ଶିତା ଉପରେ ନଜର ରଖି ଆସୁଅଛନ୍ତି, ତାଙ୍କ ଉପରେ ସେ ଇଣ୍ଡେକ୍ସ ଜାରି କରୁଅଛନ୍ତି। ତା ସହିତ ତାଙ୍କ ତରଫରୁ ଯେଉଁ ଦ୍ୱିବାର୍ଷିକ Global Real Estate Transparency Index GRETI ଯେଉଁ ଜାରି କରାଯାଇଛି, ଏହା ତାଙ୍କର 11ତମ ସଂସ୍କରଣ ଅଟେ ଏବଂ 11ତମ ସଂସ୍କରଣ ସେ 99ଟି ଦେଶ ଏବଂ 163ଟି ସହର କ୍ଷେତ୍ରକୁ ସାମିଲ କରିଛନ୍ତି। Question number 4. In July 2020, in which state has Indian cricketer Kedar Jadhav launched first bilingual sports weekly, Inside Cricket? July 2020ରେ ଭାରତୀୟ କ୍ରିକେଟର କେଦାର ଯାଦବ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟରେ ତାଙ୍କର ପ୍ରଥମ first bilingual sports weekly Inside Cricketer ଶୁଭାରମ୍ଭ କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମହାରାଷ୍ଟ୍ର। ଅପସନ୍ ବି ହେଉଛି ସଠିକ୍ ଆନ୍ସର ଫୋର୍ଥ ନମ୍ବର କ୍ୱେଶ୍ଚନର। ଭାରତୀୟ କ୍ରିକେଟର କେଦାର ଯାଦବ ମହାରାଷ୍ଟ୍ରରେ ପ୍ରଥମ ଦ୍ୱିଭାଷୀ ଖେଳ ସାପ୍ତାହିକ ଇନସାଇଡ୍ କ୍ରିକେଟ ଲଞ୍ଚ କଲେ। ସମାଚାର, ବିଚାର, ସମୀକ୍ଷା ଏବଂ ସାକ୍ଷାତକାରକୁ ନେଇକି କ୍ରିକେଟ ସହିତ ସମ୍ପର୍କିତ କୌଣସି ବି ଜିନିଷ ବିଷୟରେ, ସମସ୍ତ ବାର୍ତ୍ତାଳାପ ବିଷୟରେ, ଏଇ ତାଙ୍କର ଯେଉଁ ରହିଛି କ୍ରିକେଟର ସମସ୍ତ ପ୍ରକାର ମାନେ ଯେତେ ସବୁ କଥା ରହିଛି, ତାକୁ ସାମ୍ନାକୁ ଆଣିବା ପାଇଁ ଏଥିରେ ସେ ଚେଷ୍ଟା କରିବେ। ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ମହାରାଷ୍ଟ୍ରର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ।
ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 36, ଲୋକସଭା ସିଟ୍ 48, ରାଜ୍ୟସଭା ସିଟ୍ 19। ରାଜକୀୟ ପଶୁ ଇଣ୍ଡିଆନ୍ ଜେଣ୍ଟ ସ୍କୁରେଲ୍ ଏବଂ ରାଜକୀୟ ପକ୍ଷୀ ହେଉଛି yellow footed green pigeon. Question number 5. Which company has appointed Navtej Bal as the executive director of its public sector business? July 2020ରେ ନିମ୍ନଲିଖିତମାନଙ୍କ କେଉଁ କମ୍ପାନୀ ନବତେଜ ବଳଙ୍କୁ ତାଙ୍କର ସାର୍ବଜନିକ କ୍ଷେତ୍ରର ବ୍ୟବସାୟର କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଇକ୍ରୋସଫ୍ଟ ଇଣ୍ଡିଆ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ମାଇକ୍ରୋସଫ୍ଟ ଇଣ୍ଡିଆ ନବତେଜ ବଳଙ୍କୁ ତାଙ୍କର ସାର୍ବଜନିକ କ୍ଷେତ୍ରର ବ୍ୟବସାୟର କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ ନିଯୁକ୍ତ କଲେ। ନବତେଜ ବଳ ମନି ପ୍ରକାଶଙ୍କଠାରୁ ପଦଭାର ଗ୍ରହଣ କଲେ, ଯିଏକି ସରକାରଙ୍କ କ୍ଷେତ୍ରୀୟ ବିଜନେସ୍ ଲିଡ୍ ମାଇକ୍ରୋସଫ୍ଟ ଏସିଆର ଭୂମିକାରେ ଚେଞ୍ଜେସ୍ କରିବେ। ଏହା ପୂର୍ବରୁ ନବତେଜ ବଳ ମ୍ୟାକିନସେ ଆଣ୍ଡ କମ୍ପାନୀରେ ଏକ ବରିଷ୍ଠ ଭାଗିଦାରୀ ଥିଲେ, ମାନେ ପାର୍ଟନର ଥିଲେ, ଯେଉଁଠାରେ ସେ ଭାରତରେ ପୁନର୍ଗଠନ, ପରିବର୍ତ୍ତନ ସେବା, ତା ସହିତ ସଞ୍ଚାଳନ ସେବା ଲାଇନର ନେତୃତ୍ୱ ମଧ୍ୟ କରୁଥିଲେ। Question number 6. A Himalayan butterfly named golden birdwing is India's largest butterfly. What is the wingspan of this butterfly? Golden birdwing ନାମକ ହିମାଳୟ ବଟରଫ୍ଲାଏ ବା ପ୍ରଜାପତି ଭାରତର ସବୁଠୁ ବଡ଼ ପ୍ରଜାପତି ଅଟେ। ଏହାର ଏଇ ଯେଉଁ ପ୍ରଜାପତିଟି ରହିଛି, ତାର ପକ୍ଷୀ ବା ତାର ଯେଉଁ ପଙ୍ଖ ରହିଛି, ତା କେତେ ବଡ଼ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 194 millimeter। Option B ହେଉଛି ସଠିକ୍ ଆନ୍ସର୍। ଗୋଲ୍ଡେନ୍ ବର୍ଡୱିଙ୍ଗ ନାମକ ହିମାଳୟ ପ୍ରଜାପତି ଭାରତର ସବୁଠୁ ବଡ଼ ପ୍ରଜାପତି ଅଟେ। ଏହା ରେକର୍ଡ଼ ପୂର୍ବରୁ ଦକ୍ଷିଣ ବର୍ଡୱିଙ୍ଗ ଦ୍ୱାରା 88 ବର୍ଷ ପାଇଁ ରଖାଯାଇଥିଲା। 194 ମିଲିମିଟର ତାର ଯେଉଁ ୱିଙ୍ଗ ସ୍ପାନ୍ ରହିଛି, ତାର ଯେଉଁ ପକ୍ଷୀ ରହିଛି, 194 ମିଲିମିଟର ଅଟେ। Question number 7. The Asia Cup cricket tournament has been postponed till June 2021 by the Asia Cricket Council owing to an upsurge in COVID-19. The tournament was later rescheduled to be held in which country due to security reasons? Asia cricket ପରିଷଦ ଦ୍ୱାରା କୋଭିଡ଼-19ର ଯେଉଁ କେସେସ୍ ଗୁଡ଼ିକ ରହିଛି, ତାର ଯେଉଁ ବଢ଼ୁଛି କମୁଛି, ସେହି କାରଣରୁ ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ଜୁନ୍ 2021 ପର୍ଯ୍ୟନ୍ତ ତାକୁ ପୋଷ୍ଟପୋନ୍ କରିବା ପାଇଁ ନିଷ୍ପତ୍ତି ନେଲେ। ଏହି ଟୁର୍ଣ୍ଣାମେଣ୍ଟକୁ ପରେ ସୁରକ୍ଷା କାରଣରୁ କେଉଁ ଦେଶରେ ଆୟୋଜିତ କରାଯିବାର ଥିଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଶ୍ରୀଲଙ୍କା। ଅପସନ୍ ଡି ହେଉଛି ସଠିକ୍ ଆନ୍ସର୍। ଏସିଆ କ୍ରିକେଟ୍ ପରିଷଦ, ଏସିସି, ଏସିଆନ୍ କ୍ରିକେଟ୍ କାଉନସିଲ୍ ଦ୍ୱାରା ଏହି କ୍ଷେତ୍ରରେ କୋଭିଡ଼-19ର ଯେଉଁ କେସେସ୍ ଗୁଡ଼ିକ ବର୍ତ୍ତମାନ ବଢ଼ୁଛି କମୁଛି, ତାକୁ ନଜରରୁ, ତାରି କାରଣରୁ ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ଜୁନ୍ 2021 ପର୍ଯ୍ୟନ୍ତ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନିଆଗଲା ବା କରିଥିଲେ। ଏହା ସେପ୍ଟେମ୍ବର 2020ରେ ଆୟୋଜିତ ହେବାର ଥିଲା। ତେବେ ପାକିସ୍ତାନକୁ ଏଥର ଯେଉଁ ହେବାର ଥିଲା ଏସିଆ କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ, ମୂଳ ରୂପରେ ଏସିଆ କପ୍ର ଆୟୋଜନ କରିବାର ଥିଲା, କିନ୍ତୁ ସୁରକ୍ଷା କାରଣରୁ ଟୁର୍ଣ୍ଣାମେଣ୍ଟକୁ ପରେ ଶ୍ରୀଲଙ୍କାରେ ଆୟୋଜିତ କରାଯିବାର ଥିଲା। ଶ୍ରୀଲଙ୍କାର ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା ଗୋଟେ, ଯେଉଁଟାକି ପ୍ରଶାସନିକ ଆଡ଼ମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଅଟେ। ତା ସହିତ କଲମ୍ବୋ ହେଉଛି ତାଙ୍କର କମର୍ସିଆଲ କ୍ୟାପିଟାଲ। ଶ୍ରୀଲଙ୍କାର ପ୍ରଚଳିତ ମୁଦ୍ରା ହେଉଛି ଶ୍ରୀଲଙ୍କାନ ରୁପି। ଶ୍ରୀଲଙ୍କା ସେହିପରି ପାକିସ୍ତାନର କ୍ୟାପିଟାଲ ହେଉଛି ଇସଲାମାବାଦ ଏବଂ ପ୍ରଚଳିତ ମୁଦ୍ରା ହେଉଛି ପାକିସ୍ତାନ ରୁପି। ଶ୍ରୀଲଙ୍କାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଗୋଟାବାୟା ରାଜପାକ୍ସେ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ମହିନ୍ଦା ରାଜପାକ୍ସା। ପାକିସ୍ତାନର ରାଷ୍ଟ୍ରପତି ଅଛନ୍ତି ଆରିଫ ଅଲଭି ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଇମରାନ ଖାନ। Question number 8. In July 2020, Nadaun police station in which state has been ranked as one of the best police station of the country? July 2020ରେ କେଉଁ ରାଜ୍ୟରେ ନାଦାଉନ ପୋଲିସ ଷ୍ଟେସନକୁ ଦେଶର ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନର ସ୍ଥାନ ଦିଆଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ହିମାଚଳ ପ୍ରଦେଶ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍ 8 ନମ୍ବର କ୍ୱେଶ୍ଚିନ୍ର। ହିମାଚଳ ପ୍ରଦେଶର ହମିରପୁର ଜିଲ୍ଲାର ନାଦୌନ ପୋଲିସ ଷ୍ଟେସନକୁ ଦେଶର ସର୍ବଶ୍ରେଷ୍ଠ ପୋଲିସ ଷ୍ଟେସନର ସ୍ଥାନ ଦିଆଗଲା। ଏହି ପୋଲିସ ଷ୍ଟେସନକୁ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଉତ୍କୃଷ୍ଟତା ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପୋଲିସ ମହାନିର୍ଦ୍ଦେଶକ ସଞ୍ଜୟ କୁଣ୍ଡୁ ସିମଲାରେ 9 ଜୁଲାଇ 2020ରେ କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରାପ୍ତ କରାଯାଇଥିବା ଉତ୍କୃଷ୍ଟତା ପ୍ରମାଣପତ୍ର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ହିମାଚଳ ପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 12, ଲୋକସଭା ସିଟ୍ 4, ରାଜ୍ୟସଭା ସିଟ୍ 3। ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ହେଉଛି ହିମାଚଳ ପ୍ରଦେଶରେ Great Himalayan National Park, Pin Valley National Park, Indre National Park, then ଆପଣଙ୍କର ଆସୁଛି Kheerganga National Park and Simbalbara National Park. Question number 9. In July 2020, in which of the following union territories did the Indian System of Medicine, ISM, Ayurveda, Yoga and Naturopathy, Unani, Siddha and Homeopathy, Ayush, distribute the immune boosting medicines? July 2020ରେ ନିମ୍ନଲିଖିତମାନଙ୍କରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶରେ ଭାରତୀୟ ଚିକିତ୍ସା ପଦ୍ଧତି ISM, Ayurveda, ଯୋଗ ଏବଂ ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥି, ଆୟୁଷର ପ୍ରତିରକ୍ଷା ବଢ଼ାଇବା ପାଇଁ ମେଡ଼ିସିନ ବିତରଣ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ସି ହେଉଛି ସଠିକ୍। ଜାମ୍ମୁ ଏବଂ କାଶ୍ମୀରରେ ଭାରତୀୟ ଚିକିତ୍ସା ପଦ୍ଧତି, Indian System of Medicine, ISM, Ayurveda, yoga ଏବଂ ପ୍ରାକୃତିକ ଚିକିତ୍ସା, ୟୁନାନୀ, ସିଦ୍ଧ ଏବଂ ହୋମିଓପାଥି, ଆୟୁଷ ପ୍ରତିରକ୍ଷା ବଢ଼ାଇବା ବାଲା ଯେଉଁ ମେଡ଼ିସିନ ରହିଛି, ତାକୁ ବିତରଣ କଲେ। ଏହି ମେଡ଼ିସିନ୍ସ ଗୁଡ଼ିକ ଦକ୍ଷିଣ କାଶ୍ମୀରର ସୋପିଆ ଜିଲ୍ଲାର କେଲର, ସୋପିଆ ଏବଂ ଜେନପୋରାଠାରେ 10,858 ଲାଭାର୍ଥୀମାନଙ୍କ ମଧ୍ୟରେ ବିତରିତ କରାଗଲା। ବର୍ତ୍ତମାନ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ। Question number 10. The book titled Mahavir the Soldier Who Never Died is published by which of the following publications? Mahavir the Soldier Who Never Died ଶୀର୍ଷକର ପୁସ୍ତକ ନିମ୍ନଲିଖିତମାନଙ୍କରୁ କେଉଁ ପ୍ରକାଶନ ଦ୍ୱାରା ପ୍ରକାଶିତ କରାଗଲା? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରୂପା ପବ୍ଲିକେସନ୍ସ। ଅପସନ୍ ସି ହେଉଛି ସଠିକ୍ ଆନ୍ସର୍। 1962ରେ ନୂର ନାୟକଙ୍କର ଭାରତ ଚୀନ ଲଢ଼ାଇର କାହାଣୀ ଜଣାଇବା ପାଇଁ ଏକ ଉପନ୍ୟାସକୁ ପୁରସ୍କାର ବିଜେତା ଏ.କେ. ଶ୍ରୀକୁମାର ଲେଖିଛନ୍ତି। ମହାବୀର the Soldier Who Never Died ଶୀର୍ଷକ ବାଲା ଏହି ପୁସ୍ତକ ଗଢ଼ବାଲି ସୈନିକ ଯଶବନ୍ତ ସିଂ ରାୱତଙ୍କର ଅଦମ୍ୟ ସାହସ ଏବଂ ନିସ୍ୱାର୍ଥ ପ୍ରେମର ଏକ ଦେଶଭକ୍ତି କାହାଣୀ ଅଟେ। ଏହି ପୁସ୍ତକର ପ୍ରକାଶନ ଏକ ଉଚ୍ଚ ପ୍ରଖ୍ୟାତ ଭାରତୀୟ ପ୍ରକାଶନ ଗୃହ ରୂପା ପବ୍ଲିକେସନ୍ସ ଦ୍ୱାରା କରାଗଲା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ସତ୍ୟପାଲ ମଲ୍ଲିକ ବର୍ତ୍ତମାନ କେଉଁ ରାଜ୍ୟରେ ରାଜ୍ୟପାଳ ଅଛନ୍ତି ଏବଂ ଏହା ପୂର୍ବରୁ ସେ କେଉଁଠାରେ ରାଜ୍ୟପାଳ ଥିଲେ? ତ ସତ୍ୟପାଲ ମଲ୍ଲିକ ବର୍ତ୍ତମାନ ଗୋଆ ରାଜ୍ୟରେ ରାଜ୍ୟପାଳ ଅଛନ୍ତି ଏବଂ ଏହା ପୂର୍ବରୁ ସେ ଜାମ୍ମୁ ଆଣ୍ଡ କାଶ୍ମୀର ଯେତେବେଳେ ରାଜ୍ୟ ଥିଲା, ସେତେବେଳେ ତାର ସେ ରାଜ୍ୟପାଳ ଭାବରେ କାର୍ଯ୍ୟ କରୁଥିଲେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you. Anandiben Patel, who is the current governor of Madhya Pradesh and Uttar Pradesh, was the chief minister of which Indian state? ତ ଆନନ୍ଦିବେନ ପଟେଲ ବର୍ତ୍ତମାନ ଯିଏକି ମଧ୍ୟପ୍ରଦେଶ ଆଣ୍ଡ ଉତ୍ତରପ୍ରଦେଶର ରାଜ୍ୟପାଳ ଅଛନ୍ତି, ସେ ଆଗରୁ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ କାଲି ଡାଉନଲୋଡ଼ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓ ଦେଖିତେ thank you very much. Next time, best of luck for your revisions.